କେନ୍ଦ୍ରାପଡ଼ା ବିଜୁବାବୁଙ୍କ କର୍ମଭୂମିରେ ବିଜେଡି ସୁପ୍ରିମୋଙ୍କ ପ୍ରଚାର। କ୍ୟାମ୍ପେନ୍ର ଶେଷ ଦିନରେ କେନ୍ଦ୍ରାପଡ଼ାରେ ଶକ୍ତି ପ୍ରଦର୍ଶନ କରିବ ବିଜେଡି। ରୋଡ୍ ଶୋରେ ବାହାରି ବିଭିନ୍ନ ସ୍ଥାନରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ନବୀନ। କଣ୍ଟିଲୋ ଆଇବିର ରୋଡ୍ ଶୋରେ ବାହାରି ତିନି ମୁହାଣୀ ଛକ ଦେଇ ଇନ୍ଦୁପୁର ବଜାରରେ ପହଞ୍ଚିବା ପରେ ଭୋଟ ଭିକ୍ଷା କରିବେ ନବୀନ। ଏହାପରେ ପଟ୍ଟାମୁଣ୍ଡାଇ, ଆଳି, ରାଜନଗରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ପରେ ଓଳାଭର ଯାଏ ଯିବେ। ହରିପୁରରୁ ଟାଙ୍ଗି ଯାଏ ରୋଡ୍ ଶୋରେ ସେ ଭୋଟରଙ୍କ ସମର୍ଥନ ଯୋଗାଡ଼ କରିବେ। ଚଳିତ ନିର୍ବାଚନରେ କେନ୍ଦ୍ରାପଡ଼ା ଲୋକସଭା ଆସନକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏ ଆସନ ବିଜେଡି ପାଇଁ ସ୍ୱାଭିମାନର ପ୍ରଶ୍ନ। ତେବେ ଏଠାରେ ବିଜେଡି ଅନୁଭବ ମହାନ୍ତିଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପିରୁ ଲଢୁଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ସେହିପରି କେନ୍ଦ୍ରାପଡ଼ା ଲୋକସଭା ଅଧୀନରେ ଥିବା ପ୍ରମୁଖ ଆସନଗୁଡ଼ିକ ମଧ୍ୟରେ ମାହାଙ୍ଗାରୁ ଲଢୁଛନ୍ତି ମନ୍ତ୍ରୀ ପ୍ରତାପ ଜେନା। କେନ୍ଦ୍ରାପଡ଼ା ବିଧାନସଭା ଆସନରୁ ପ୍ରାର୍ଥୀ ଅଛନ୍ତି ମନ୍ତ୍ରୀ ଶଶିଭୂଷଣ ବେହେରା ଓ ମହାକାଳପଡ଼ାରୁ ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଆଳିରୁ ବିଜେଡି ପ୍ରାର୍ଥୀ ଅଛନ୍ତି ପ୍ରତାପ କେଶରୀ ଦେବ। ଗତକାଲି ଏଠାରେ ନବୀନ ମାରାଥନ ପ୍ରଚାର କରିଥିଲେ। ତେବେ ଫୋକସରେ ରହିଛି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାକୁ ନେଇ ଅନେକ ଚର୍ଚ୍ଚା ଏବଂ ପର୍ଯ୍ୟାଲୋଚନା ଆଲୋଚନା ଚାଲିଛି। ବିଜୁ ବାବୁଙ୍କ କର୍ମଭୂମିରେ ଆଜି ପୁଣି ଥରେ ବିଜେଡି ସୁପ୍ରିମୋ ପ୍ରଚାର କରିବେ ଏବଂ ମଇଦାନକୁ ଓହ୍ଲାଇବେ, ନିର୍ବାଚନୀ ମଇଦାନକୁ ଓହ୍ଲାଇବେ। ଗତକାଲି ପୁରା ସମୟ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରଚାର କରିଥିଲେ। ଆଜି କ୍ୟାମ୍ପେନ୍ର ଶେଷ ଦିନରେ କେନ୍ଦ୍ରାପଡ଼ାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର କରିବେ ଏବଂ ଏହା ସହିତ ପୁରା ଲମ୍ବା କାର୍ଯ୍ୟସୂଚୀ ରହୁଛି। ରୋଡ ଶୋରେ ବାହାରି ବିଭିନ୍ନ ସ୍ଥାନରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ଆଜି ନବୀନ। ଏବଂ ଯାହା ଆଜିର କାର୍ଯ୍ୟସୂଚୀ ରହୁଛି, ଜଣ୍ଟିଲୋ ଆଇଭିରୁ ରୋଡ ଶୋରେ ବାହାରି ତିନି ମୁହାଣୀ ଛକ ଦେଇ ଇନ୍ଦୁପୁର ବଜାରରେ ପହଞ୍ଚିବା ପରେ ଭୋଟ ଭିକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ପଟ୍ଟାମୁଣ୍ଡାଇ, ଆଳି, ରାଜନଗରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ନବୀନ। ପରେ ପରେ ଓଳାଭର ଏବଂ ହରିପୁରରୁ ଟାଙ୍ଗି ଯାଏ ରୋଡ ଶୋରେ ଭୋଟରଙ୍କ ସମର୍ଥନ ଲୋଡ଼ିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଚଳିତ ନିର୍ବାଚନରେ କେନ୍ଦ୍ରାପଡ଼ା ଲୋକସଭା ଆସନକୁ ନେଇ ଚର୍ଚ୍ଚା ଜୋର ଧରିଛି ଏବଂ ଏ ଆସନ ବିଜେଡି ପାଇଁ ଏକ ପ୍ରକାର ସ୍ୱାଭିମାନର ପ୍ରଶ୍ନ ଏବଂ ଏଠାରେ ବିଜେଡି ଅନୁଭବ ମହାନ୍ତିଙ୍କୁ ପ୍ରାର୍ଥୀ କରିଛି ଏବଂ ତାଙ୍କ ସହିତ ଲଢ଼େଇ ବିଜେପିରୁ ଲଢୁଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଏବଂ ସେହିପରି କେନ୍ଦ୍ରାପଡ଼ା ଲୋକସଭା ଅଧୀନରେ ଥିବା ପ୍ରମୁଖ ଆସନଗୁଡ଼ିକ ମଧ୍ୟରେ ମାହାଙ୍ଗାରୁ ଲଢୁଛନ୍ତି ମନ୍ତ୍ରୀ ପ୍ରତାପ ଜେନା ଏବଂ କେନ୍ଦ୍ରାପଡ଼ା ବିଧାନସଭା ଆସନରୁ ପ୍ରାର୍ଥୀ ଅଛନ୍ତି ମନ୍ତ୍ରୀ ଶଶିଭୂଷଣ ବେହେରା। ଏହା ସହିତ ମହାକାଳପଡ଼ାରୁ ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମଧ୍ୟ ପ୍ରାର୍ଥୀ ରହିଛନ୍ତି। ଆଳିରୁ ଅଛନ୍ତି ପ୍ରତାପ କେଶରୀ ଦେବ। ତେବେ ସିଧାସଳଖ ଦେଖୁଛନ୍ତି, କେନ୍ଦ୍ରାପଡ଼ାରୁ ରୋଡ ଶୋ ହେବ ଏବଂ ଏଥିପାଇଁ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ପ୍ରଭାତ ପରିଡ଼ା, ଆମ ରିପୋର୍ଟର। ପ୍ରଭାତ, ଜାଣିବାକୁ ଚାହିଁବୁ, ଏ ଚିତ୍ର କେନ୍ଦ୍ରାପଡ଼ାର ସିଧାସଳଖ ଆମେ ଯାହା ଦେଖିପାରୁଛୁ, ରୋଡ ଶୋର ପ୍ରସ୍ତୁତି ରହିଛି ଏବଂ କେତେବେଳେ ରୋଡ ଶୋ ବା ରାଲି ବାହାରିବ ଏବଂ କଣ ଏହାକୁ ନେଇକି ସୂଚନା ରହୁଛି?
ନିଶ୍ଚିତ ଭାବରେ ରୋଡ ଶୋର ପ୍ରସ୍ତୁତି ନୁହଁ, ଏଟା ପ୍ରସ୍ତୁତିର ଶେଷ ପର୍ଯ୍ୟାୟ। 9:15 ଥିଲା, ତେଣୁ 15 ମିନିଟ୍ ଲେଟ୍ ହେଲାଣି। ତେଣୁ ଏବେ ରୋଡ ଶୋ ଆଉ 2-3 ମିନିଟ୍ ପରେ ଆରମ୍ଭ ହେଇଯିବ। ରୋଡ ଶୋ ମୁଖ୍ୟମନ୍ତ୍ରୀ ରେଡି ହେଇଗଲେ। ଜଣ୍ଟିଲୋ ଆଇବରେ ଗତକାଲି ରେଷ୍ଟ ନେଇଥିଲେ, ବଳଦେବଜୀଙ୍କୁ ଦର୍ଶନ କରିବା ପରେ ଜଣ୍ଟିଲୋ ଆଇବରେ ରେଷ୍ଟ ନେଇଥିଲେ। ଆଜି ସକାଳୁ ରହିଛି। ଆଜି ସକାଳୁ ଯୋଉ ରୋଡ ଶୋ ରହିଛି, ସେଟା କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଦେଇ ଏବଂ ଇନ୍ଦୁପୁର ଯିବ। ଇନ୍ଦୁପୁର ଯିବା ବାଟରେ କିଛି ପଞ୍ଚାୟତ ଆସିବ ପାଟକୁରା ନିର୍ବାଚନ ମଣ୍ଡଳୀରେ ଏବଂ ତାପରେ ଇନ୍ଦୁପୁରରୁ ଯିବେ ଚଉଦକୁଳାଟ, ଯୋଉଟା ଆସୁଛି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ, ଏବଂ ଭୂୟା ଅଞ୍ଚଳ ପରିଦର୍ଶନ କରିବେ 7ଟି ପଞ୍ଚାୟତ ଦେଇକି ସେଠି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ। ତାପରେ ପହଞ୍ଚିବେ ରାଜନଗର ନିର୍ବାଚନ ମଣ୍ଡଳୀର ପଟ୍ଟାମୁଣ୍ଡେଇ ଠାରେ ପହଞ୍ଚିବେ ଏବଂ ପଟ୍ଟାମୁଣ୍ଡେଇରେ ସେଠି ଲୋକମାନଙ୍କୁ ଭାଷଣ ଦେବା ପରେ, ଦ୍ୱିପଦ କହିବା ପରେ, ତାପରେ ଆଳି ଅଭିମୁଖେ ଚାଲିବ ତାଙ୍କର ଯାତ୍ରା ଏବଂ ପ୍ରଚାର ଯାତ୍ରା।
ଏବଂ ଆଳିରେ ପଥରପୁର ପାଖରୁ ଆଳି ଆରମ୍ଭ ହେବ ଏବଂ ପଥରପୁର ପାଖରୁ ଆଳି ନିର୍ବାଚନ ମଣ୍ଡଳୀର ଲୋକମାନେ ତାଙ୍କୁ ସ୍ୱାଗତ ଜଣାଇବେ। ଏଇଭଳି ଭାବରେ ଆଳିରୁ ରାଜକନିକା ଯିବେ। ତେଣୁ ଏଇ ଯୋଉ ପ୍ରଚାର ପ୍ରସାର ମାରାଥନ ପ୍ରଚାର ପ୍ରସାର ଚାଲିଛି, ୟାକୁ ନେଇ ହାଇ ଭୋଲ୍ଟେଜ ଡ୍ରାମା ଚାଲିଛି। କେବଳ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ଚାଲିନି, ଅନ୍ୟ ଦଳର ଯେଉଁମାନେ ମଧ୍ୟ ନେତାମାନେ ଆସୁଛନ୍ତି, ବହୁ ନେତା, ବହୁତ କର୍ମୀମାନେ, ସେମାନେ ମଧ୍ୟ ତାଙ୍କର ପ୍ରଚାର ଚଲେଇଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର ନିଶ୍ଚିତ ଭାବରେ ଟିକେ ଆକୃଷ୍ଟ ହେଇଛି, କାହିଁକିନା ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ନବୀନ ବ୍ରାଣ୍ଡ ଅଛି, ନବୀନ ପଟ୍ଟନାୟକଙ୍କ ବ୍ରାଣ୍ଡ ରହିଛି, ତେଣୁ ତାଙ୍କ ନାଁ ଶୁଣିବା ପରେ ରାସ୍ତାରେ ଭିଡ଼ ଦେଖିବାକୁ ମିଳୁଛି। ବର୍ତ୍ତମାନ ଯନ୍ତିଲା ଆଇବରୁ ବାହାରିବେ, ଆଉ 2-3 ମିନିଟ୍ ଭିତରେ ଯନ୍ତିଲା ଆଇବରୁ ବାହାରିବେ। କିନ୍ତୁ ବାହାରିବା ପୂର୍ବରୁ ଆଗ ଛକରେ ପାଖାପାଖି 10 କିଲୋମିଟର ପର୍ଯ୍ୟନ୍ତ ଯୋଉ ଛକ ରହିଛି, ସେଠାରେ ସମସ୍ତେ ଲୋକ ରୁଣ୍ଡ ହେଇଗଲେଣି। ଯାହା ଖବର ଆସୁଛି, ସମସ୍ତେ ରୁଣ୍ଡ ହେଇଗଲେଣି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ଗତକାଲି ମୁଖ୍ୟମନ୍ତ୍ରୀ ଯେତେବେଳେ ମହାକାଳପଡ଼ା ଦେଇ ପାଟକୁରା ଦେଇକରି କେନ୍ଦ୍ରାପଡ଼ାକୁ ଆସିଥିଲେ, ସେତେବେଳେ ମଧ୍ୟ ତାଙ୍କର ରୋଡ ଶୋ ଦେଖିବାକୁ ମିଳିଥିଲା। ହଜାର ହଜାର ସଂଖ୍ୟାରେ ଆମେ ମଧ୍ୟ ଦେଖେଇଥିଲୁ ରୋଡ ଶୋରେ କୋଉଭଳି ଭାବରେ ଭିଡ଼ ଜମୁଥିଲେ। ଏବଂ ତାଙ୍କୁ ସ୍ୱାଗତ କରିକିରି ନେବା ପାଇଁ ଆମର କେନ୍ଦ୍ରାପଡ଼ାର ପ୍ରାର୍ଥୀ ଶଶିଭୂଷଣ ବେହେରା ଅଛନ୍ତି ଏବଂ ଅନୁଭବ ମହାନ୍ତି ସେ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି ଏବଂ ତାଙ୍କ ପାଇଁ ପ୍ରଚାର କରିବାକୁ ଯେହେତୁ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ତେଣୁ ଏପଟେ ଚାଲିଛି ଘମାଘୋଟ ଲଢେଇ। ଘମାଘୋଟ ଲଢେଇ ଭିତରେ ଆମର ପ୍ରଚାର ପ୍ରସାର ଚାଲିଛି ଏବଂ ଏଇ ପ୍ରଚାର ଆଜି ହଉଛି ପ୍ରଚାରର ଶେଷ ଦିନ। ଯେମିତି ଧରମା ମୁଣ୍ଡି ମାରୁଥିଲା ଆମର କୋଣାର୍କକୁ, ତେଣୁ ଏ ବର୍ଷର ପ୍ରଚାରକୁ ମୁଣ୍ଡି ମାରୁଛନ୍ତି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରାପଡ଼ାରେ। ତେଣୁ କେନ୍ଦ୍ରାପଡ଼ା ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଏକ ପ୍ରକାର ହାଇ ଭୋଲ୍ଟେଜ ଡ୍ରାମା ଚାଲିଛି ଏବଂ ହାଇ ପ୍ରୋଫାଇଲ ମାନଙ୍କର ଯେହେତୁ ଲଢେଇ ଚାଲିଛି। ଆପଣ ଶିଳ୍ପପତି ବୈଜୟନ୍ତ ପଣ୍ଡା କୁହନ୍ତୁ, ସାଂସଦ, ରାଜ୍ୟସଭା ସାଂସଦ ଅନୁଭବ ମହାନ୍ତି କୁହନ୍ତୁ କିମ୍ବା ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ କୁହନ୍ତୁ, ତାଙ୍କ ଭିତରେ ମଧ୍ୟ ଘମାଘୋଟ ଲଢେଇ ଚାଲିଛି। ସମସ୍ତେ ଚାହୁଁଛନ୍ତି ଜିତିବା ପାଇଁ, କାରଣ ଗତଥର ବିଜେଡି ଯେହେତୁ ବିଜୟ ମାର୍ଚ୍ଚ କରିଥିଲା ଏବଂ ତା ପୂର୍ବରୁ ମଧ୍ୟ 2009ରେ ବିଜେଡି ଭଲ 1,28,000 ଭୋଟ ଜିତିଥିଲା। ତେଣୁ ନିଶ୍ଚିତ ଭାବରେ ସେମାନେ ଚାହୁଁଛନ୍ତି ବିଜେଡି ତାଙ୍କର ପୁଣି ସ୍ଥିତି ବଜାୟ ରଖିବା ପାଇଁ, ଯେହେତୁ ବିଜୁ ପଟ୍ଟନାୟକଙ୍କ ଗଡ଼ ଏଇଟା କୁହାଯାଉଛି। କିନ୍ତୁ କଂଗ୍ରେସ ଯେହେତୁ ଦ୍ୱିତୀୟ ସ୍ଥାନରେ ଥିଲା, କଂଗ୍ରେସ 3,90,000 ଭୋଟ ପାଇଥିଲା, ଦ୍ୱିତୀୟ ସ୍ଥାନରେ ଥିଲା। ଦୁଇ ଦୁଇ ଥର 2009ରେ ମଧ୍ୟ ଆମେ ଦେଖିଥିଲୁ ଦ୍ୱିତୀୟ ସ୍ଥାନରେ ଥିଲା। ତେଣୁ ସିଏ ମଧ୍ୟ ଏକ ନମ୍ବରକୁ ଆସିବା ପାଇଁ ପ୍ରୟାସ ଚଳାଇଛନ୍ତି। ଆପଣ ଯଦି ଦେଖିବେ ବିଜେପି କଥା, ବିଜେପି ଅବଶ୍ୟ ବହୁତ କମରେ ଥିଲା, 1,18,000, ତା ପୂର୍ବଥର ଲକ୍ଷେ ବି ଛୁଇଁନଥିଲା। ତେଣୁ ଯେହେତୁ ଗତଥର ସାଂସଦ ଥିଲେ ବୈଜୟନ୍ତ ପଣ୍ଡା, ସେ ବି ତାଙ୍କର ଚେଷ୍ଟା ଚଳାଇଛନ୍ତି ଯେ ମୁଁ କେମିତି ଏକ ନମ୍ବରକୁ ଯିବି। ଏଇ ଯୋଉ ଲଢେଇ ଭିତରେ ଆପଣ ଦେଖିବେ ପୁରା ରାଜଧାନୀଟା ଆସିକରି କେନ୍ଦ୍ରାପଡ଼ାରେ ରହିଯାଇଛି। ସବୁ ପାର୍ଟିର ନେତା ମନ୍ତ୍ରୀ ସମସ୍ତେ ଆସି କେନ୍ଦ୍ରାପଡ଼ାରେ ଗଡ଼ କରିଛନ୍ତି ଯେ ଆଜି 5ଟା ପର୍ଯ୍ୟନ୍ତ ସମସ୍ତେ ରହିବେ, 5ଟା ପରେ ବାହାର ଲୋକଙ୍କୁ ଜିଲ୍ଲାରୁ ଖାଲି କରିବା ପାଇଁ ଚେଷ୍ଟା କରାଯିବ ଏବଂ ତାପରେ ଶାନ୍ତି ଶୃଙ୍ଖଳାରେ ଆସନ୍ତାକାଲି ଗୋଟେ ଦିନ ରହିବ, ତାପରେ 29 ତାରିଖ ଦିନ ଭୋଟ କରାଯିବ ଏବଂ ଜିଲ୍ଲା ପ୍ରଶାସନ ସେଥିପାଇଁ ପ୍ରସ୍ତୁତି ରହିଛି। ଆଉ ଆଜିର ଯୋଉ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର, ତାହା ଗତକାଲି ଭଳି ନିଶ୍ଚିତ ଭାବରେ ସରସ ସୁନ୍ଦର ହବ ବୋଲିକି ବିଜେଡି କର୍ମୀମାନେ ଅପେକ୍ଷା କରିଛନ୍ତି ଏବଂ ତାଙ୍କର ଆଶାବାଦ ରହିଛନ୍ତି। ଏବଂ ବିଜେଡି କର୍ମୀମାନେ ବହୁତ ଉତ୍ସାହିତ ହେଇଯାଇଛନ୍ତି, କାରଣ ତାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଆସିଛନ୍ତି ଏବଂ 2 ଦିନ ବସରେ ମାରାଥନ ପ୍ରଚାର କରୁଛନ୍ତି ଏବଂ ପ୍ରତି ଛକରେ ଯୋଉଠି ଦେଖୁଛନ୍ତି ବହୁତ ସଂଖ୍ୟାରେ ଲୋକ ଅଛନ୍ତି, ଭିଡ଼ ଅଛି, ଯିବା କଷ୍ଟ ହଉଛି, ସେଠି ମୁଖ୍ୟମନ୍ତ୍ରୀ ତାଙ୍କ ବସ୍ ଉପରକୁ ତାଙ୍କର ଉଠିବା ପରେ ସେଠି ତାଙ୍କର ଦୁଇ ପଦ ବକ୍ତବ୍ୟ ରଖୁଛନ୍ତି ଏବଂ ଯୋଉ ଚିରାଚରିତ ଢଙ୍ଗରେ ଯୋଉଟା କୁହନ୍ତି ଆପଣମାନେ ଖୁସି ତ ମୁଁ ଖୁସି, ସେ କଥା ମଧ୍ୟ ରଖୁଛନ୍ତି। ତା ଦ୍ୱାରା ଆହୁରି ଅଧିକ ଉତ୍ସାହିତ ହେଇଯାଉଛନ୍ତି ଯୋଉ ବିଜେଡି କର୍ମୀମାନେ, ନେତାମାନେ ଏବଂ ତାଙ୍କୁ ଉଦ୍ବୋଧନ ରଖିବା ପରେ ସେମାନେ ରାସ୍ତାରେ ଯାଉଛନ୍ତି। କେତେ ଜାଗାରେ ଗତକାଲି ଆମେ ଦେଖିଥିଲୁ ଏତେ ଭିଡ଼ ହେଇଯାଇଥିଲା ଲୋକମାନଙ୍କର ଯେ ମୁଖ୍ୟମନ୍ତ୍ରୀଙ୍କ ବସ୍ ପାସ୍ କରିବା ପାଇଁ ସୁରକ୍ଷା କର୍ମୀମାନଙ୍କୁ ନାକେଦମ ହେବାକୁ ପଡିଥିଲା।
ଯାହା ଆପଣ ପ୍ରଭାତ କହୁଛନ୍ତି, ଗୋଟେ ପ୍ରକାର ଖରା ବଢିବା ସହିତ ନିର୍ବାଚନୀ ତାତି ମଧ୍ୟ ବଢି ବଢିବାରେ ଲାଗିଛି ଏବଂ ଗୋଟେ ସେଇଭଳି ଭାବରେ ଟେମ୍ପରେଚର ମଧ୍ୟ ଅଧିକ ବଢୁଛି, କାହିଁକି ନା ଆଉ କିଛି ଘଣ୍ଟା ବାକି ରହିଲା ଯୋଉଥିପାଇଁ କି ପ୍ରଚାର ସରିବ ଏବଂ ମୁଖ୍ୟମନ୍ତ୍ରୀ ଲଗାତାର ଭାବରେ ପ୍ରଚାର କରି ଚାଲିଛନ୍ତି ଏବଂ ଆଉ କିଛି ଘଣ୍ଟା ଯେହେତୁ ସମୟ ରହୁଛି ପୁରା ଅଞ୍ଚଳ କଭର କରିବାକୁ ଚାହୁଁଛନ୍ତି। ତ ଇଏ ଯୋଉ ଚିତ୍ର ଆମେ ଦେଖୁଛୁ, ଏବେଠୁ ହିଁ ଲୋକଙ୍କ ସମାଗମ ହେଲାଣି ଏବଂ ଭିଡ଼ ମଧ୍ୟ ରହିଲାଣି, ତ ଭିଡ଼କୁ କିଭଳି ଭାବରେ ନିୟନ୍ତ୍ରଣ କରାଯାଇପାରିବ, ସେଥିପାଇଁ ବ୍ୟବସ୍ଥା କ'ଣ କରାଯାଇଛି?
ନିଶ୍ଚିତ ଭାବରେ ଏସପିଙ୍କ ସହିତ ଆମେ କଥା ହେଇଥିଲୁ। ସେମାନେ ଯୋଉ କଡ଼ନ ନିୟମ ରହିଛି, ମୁଖ୍ୟମନ୍ତ୍ରୀଙ୍କର କଡ଼ନ ନିୟମ ରହିଛି, ସେଇ ଅନୁସାରେ ସେମାନେ ଦୁଇ ଦୁଇ ତିନି ଫେଜରେ ପୋଲିସଙ୍କୁ ରଖାଯାଇଛି। ତା ସହିତ ପାଇଲଟ ଗାଡି ଆଗ ପଛରେ ଦୁଇ ଦୁଇଟା ପାଇଲଟ ଗାଡି ରଖାଯାଇଛି ଏବଂ 500 ମିଟର ଦୂରରେ ରାସ୍ତା ଫାଙ୍କା କରିବା ପାଇଁ ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ତେଣୁ ଏଇ ବ୍ୟବସ୍ଥା ଭିତରେ ମୁଖ୍ୟମନ୍ତ୍ରୀ ଗସ୍ତ କରୁଛନ୍ତି। ସୁରକ୍ଷା କର୍ମୀମାନେ ଲାଗିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ କିଭଳି ଭାବରେ ସିଧାସଳଖ ଭାବରେ ନେଇ ତାଙ୍କର ପ୍ରଚାର ପ୍ରସାରରେ ଯିବେ ଏବଂ ଗତକାଲି ଯେଉଁଭଳି ଭାବରେ ସେ ପ୍ରଚାର କରି କରି ଆସିଲା, ଆଳି ଯିବେ ଏବଂ ରାଜକନିକାରେ ତାଙ୍କର ପ୍ରଚାର କାର୍ଯ୍ୟ ଶେଷ କରିବେ।
ପ୍ରଭାତ, ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ଆମେ କହିପାରିବା କେନ୍ଦ୍ରାପଡ଼ା ପୁରା ଫୋକସରେ ରହିଛି ଏବଂ ସବୁବେଳେ ପାଇଁ କଳ୍ପନା ଜଳ୍ପନା ଲାଗି ରହିଛି, ନିର୍ବାଚନକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଲାଗି ରହିଛି, ତ ଏହାରି ଭିତରେ ଭୋଟରଙ୍କ ମୁଡକୁ କେମିତି ଆପଣ ଦେଖୁଛନ୍ତି? ଯେହେତୁ ମୁଖ୍ୟମନ୍ତ୍ରୀ 2 ଦିନ ହେବ ଆମେ କହିପାରିବା ଗତକାଲିଠୁ ନିର୍ବାଚନୀ ପ୍ରଚାରରେ ଲାଗିଛନ୍ତି ଏବଂ ଆଜି ମଧ୍ୟ ରୋଡ ଶୋ କରିବେ, ତ ଭୋଟରଙ୍କ ମୁଡକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଭୋଟରଙ୍କ ମୁଡ ତ ଉତ୍ସାହିତ ରହିବ। ଯଦି ଛକ ବଜାର ଗାଁ ଗଣ୍ଡା ଘରେ ବାହାରେ ଯୋଉଠି ଦେଖିବେ କେବଳ ନିର୍ବାଚନୀ ଆଲୋଚନା ଚାଲିଛି। ତେଣୁ ଏବେ ଆପଣ ଶୁଣିପାରୁଥିବେ ପ୍ରଚାର ଗାଡ଼ି ସବୁ ପ୍ରାର୍ଥୀଙ୍କ ପ୍ରଚାର ଗାଡ଼ି ଆଉ ଗୋଟେ ଦିନ ରହିଛି। ଲୋକଙ୍କ ମୁଡ ଯାହା ରହିଥିଲା, ଏବେ ମୁଖ୍ୟମନ୍ତ୍ରୀଙ୍କ ଆସିବା ପରେ ଟିକେ ମୁଡ ଟିକେ ବଦଳିଛି ଏବଂ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ଦେଖିବା ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଉତ୍ସାହର ସହିତ ଲାଗିଛନ୍ତି। ଏବଂ ଆମେ ଗାଁ ଗଣ୍ଡାରେ ଯୋଉ ମହିଳା କି ଲୋକ ଯାହାକୁ ଆମେ ଯେତେବେଳେ ପ୍ରତିକ୍ରିୟା ନେଉଛୁ, ସେମାନେ ମଧ୍ୟ କହୁଛନ୍ତି ଯେହେତୁ ମୁଖ୍ୟମନ୍ତ୍ରୀ ଆମକୁ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ ଦେଇଛନ୍ତି। ସ୍ୱୟଂସହାୟକ ଗୋଷ୍ଠୀମାନଙ୍କ କହିବା କଥା, ଆମେ ଯେତେବେଳେ ଘରୁ ବାହାରିକି ଏତେ ସମୟ ବାହାରକୁ ଆସିପାରିଲୁ, ତେଣୁ ଗତକାଲି ତ 3 ଘଣ୍ଟା ପର୍ଯ୍ୟନ୍ତ ଛିଡ଼ା ହେଇଥିଲେ ମହିଳା, ଆମେ ତାଙ୍କୁ ପ୍ରତିକ୍ରିୟା ନେଇଥିଲୁ ଯେ ଆପଣମାନେ ଏତେ ସମୟ କାହିଁ ଛିଡ଼ା ହଉଛନ୍ତି, ମୁଖ୍ୟମନ୍ତ୍ରୀ ଆସିବେ ଆସିବେ ବୋଲି କେତେ ଡେରି ହଉଛି ନା, ଆମେ ଯେହେତୁ ଘରୁ ବାହାରିଲୁ ତାଙ୍କ ପାଇଁ, ଆମେ ତାଙ୍କ ପାଇଁ ଅପେକ୍ଷା କରିବାରେ କିଛି ଅସୁବିଧା ନାହିଁ। ତେଣୁ ଏଥିରୁ ଜଣାପଡୁଛି ମୁଖ୍ୟମନ୍ତ୍ରୀଙ୍କ ଆସିବା ପରେ ଭୋଟରଙ୍କ ମୁଡ ତାଙ୍କ ପ୍ରତି ଆହୁରି ଅଧିକ ଆକୃଷ୍ଟ ହେବାରେ ଲାଗିଛି।
ପ୍ରଭାତ, କର୍ମୀମାନେ ମଧ୍ୟ ଭିଡ଼ ଲଗାଉଛନ୍ତି ଏବଂ କର୍ମୀମାନେ ମଧ୍ୟ ସେଭଳି ଭାବରେ ଲୋକଙ୍କୁ ବୁଝାଉଛନ୍ତି, ତ କର୍ମୀ ମହଲରେ କିଭଳି ଉତ୍ସାହ ଦେଖୁଛନ୍ତି ଏବଂ କେତେ ଆଶାବାଦୀ ସେମାନେ ଅଛନ୍ତି ଦଳକୁ ନେଇ?
କର୍ମୀମାନଙ୍କ ମଧ୍ୟରେ ଉତ୍ସାହିତ ନିଶ୍ଚିତ ଭାବରେ ରହିଛି। ତେଣୁ କର୍ମୀମାନେ ଯେତେବେଳେ ତାଙ୍କର ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଇଛନ୍ତି, ବସରେ ଦେଖୁଛନ୍ତି, ପାଖରୁ ଦେଖୁଛନ୍ତି, ତେଣୁ ନିଶ୍ଚିତ ଭାବରେ କର୍ମୀମାନଙ୍କ ଭିତରେ ଉତ୍ସାହ ରହିଛି। ଏବଂ ଯୋଉ କର୍ମୀମାନେ ରାତି ଦିନ ଖଟୁଥିଲେ ଶଙ୍ଖ ଚିହ୍ନ କେମିତି ଜିତିବ, ସେମାନେ ଯେତେବେଳେ ତାଙ୍କର ନେତାଙ୍କୁ ପାଖରେ ପାଇଛନ୍ତି, ସେମାନେ ପୁରା ଆମେ ଦେଖୁଥିଲୁ ଗତକାଲି ରାତି 12ଟା ପର୍ଯ୍ୟନ୍ତ ଆମେ ମଧ୍ୟ ବୁଲୁଥିଲୁ, ଦେଖୁଥିଲୁ କଣ ମାହୋଲ ରହିଛି, କିନ୍ତୁ ସେ ମାହୋଲ ଭିତରେ ଆମେ ଦେଖୁଥିଲୁ ବୋଧ ହୁଏ ଘରେ ଆଉ କେହି କର୍ମୀ ନଥିଲେ, ସେମାନେ ସମସ୍ତେ କାମରେ ଲାଗି ପଡିଥିଲେ। ଏବଂ ଯେହେତୁ ଜଣ୍ଟିଲ ଆଇବରେ ମୁଖ୍ୟମନ୍ତ୍ରୀ ଅଛନ୍ତି, ପୁଣି କାଲି ଆସିବେ, କାଲି ବିଭିନ୍ନ ରୋଡ ଦେଇ ଯିବେ, ତେଣୁ ଯୋଉ ଜାଗା ଦେଇ ଯିବେ ସେ ମଧ୍ୟ ଉତ୍ସାହିତ ଅଛନ୍ତି, ଯୋଉ ଜାଗା ଦେଇକି ଆସିଥିଲେ ସେ ଉତ୍ସାହିତ ଅଛନ୍ତି, ଏବଂ ଯୋଉ ଏରିଆ ନ ଯାଇଛନ୍ତି, ରାଜନଗର ଏରିଆ କୁହନ୍ତୁ, ଅଳ୍ପ ଏରିଆ ତ ଆଜି କଭର ହବ, କିନ୍ତୁ ସେଠି 21 ତାରିଖ ସେ ସଭା କରିଥିଲେ ଏବଂ ଶଗରିଆ ଥରେ 21 ତାରିଖ ଦିନ ସଭା କରିଥିଲେ। ସବୁ ଜାଗାରେ କର୍ମୀମାନଙ୍କର ଉତ୍ସାହ ବହୁ ସଂଖ୍ୟାରେ ରହିଛି।
ପ୍ରଭାତ, ତିନି ପ୍ରତିଦ୍ୱନ୍ଦ୍ୱୀ ଏବେ ଲଢ଼େଇ ଗୋଟେ ପ୍ରକାର ଆମେ କହିପାରିବା କେନ୍ଦ୍ରାପଡ଼ାରେ ଚାଲିଛି ଏବଂ ଯେହେତୁ ଫୋକସରେ କେନ୍ଦ୍ରାପଡ଼ା ରହୁଛି, ତ ମୁଖ୍ୟମନ୍ତ୍ରୀ ଯେତେବେଳେ କି ଷ୍ଟାର କ୍ୟାମ୍ପେନର ମଇଦାନକୁ ଓହ୍ଲାଇଛନ୍ତି, ତ ବିଜେପି ଏବଂ କଂଗ୍ରେସ, ବିଜେଡି ତ ଉତ୍ସାହିତ ରହିଛି ଏବଂ ବିଜେପି କର୍ମୀ ବିଜେଡି କର୍ମୀମାନେ ମଧ୍ୟ ଉତ୍ସାହିତ ଅଛନ୍ତି ଏବଂ ଯାହା ଆମେ ଚିତ୍ର ଦେଖୁଛୁ ରୋଡ ଶୋ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କିନ୍ତୁ ବିଜେପି ଏବଂ କଂଗ୍ରେସର ଲଢ଼େଇ ଆପଣ କେମିତି ଦେଖୁଛନ୍ତି ଏବଂ ପ୍ରଚାର କେମିତି ଦେଖୁଛନ୍ତି ସେଠାରେ?
ଏଠି ଆମେ ଦେଖିବା, ଯଦି କଂଗ୍ରେସ କଥା କହିବା, କଂଗ୍ରେସ ପ୍ରାର୍ଥୀତ୍ୱକୁ ନେଇକରି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଏବଂ ଯଦି ଆମେ କହିବା ଗଣେଶ୍ୱର ବେହେରାଙ୍କ କଥା କୁହନ୍ତୁ, ଦେବ ଶର୍ମାଙ୍କ କୁହନ୍ତୁ, ଅଂଶୁମାନ ମହାନ୍ତିଙ୍କ କଥା କୁହନ୍ତୁ, ଏମାନେ ସମସ୍ତେ ନିଜ ନିଜର ପ୍ରାର୍ଥୀତ୍ୱକୁ ନେଇକରି ସେମାନେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ତାଙ୍କର ମଧ୍ୟ ଅଧିକ ସଂଖ୍ୟାରେ ଷ୍ଟାର ପ୍ରଚାରକ ଆସିଲେ ମଧ୍ୟ ସେମାନଙ୍କର ବିଭିନ୍ନ ଜିଲ୍ଲାର ପୂର୍ବତନ ଏମଏଲଏ ଏବଂ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏମାନେ ସବୁ ଆସିକରି ଗାଁ ଗାଁ ବୁଲୁଛନ୍ତି ଏବଂ ସେମାନେ ତାଙ୍କର ଭୋଟ ହାତେଇବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ବିଜେପି କଥା କହିବା, ବିଜେପିର ବେଶୀ ପ୍ରଚାର ରୋଡ ଶୋ ମଧ୍ୟ ରହିଛି, ବହୁ ସଂଖ୍ୟାରେ ରୋଡ ଶୋ ତାଙ୍କର ବିଭିନ୍ନ ଜାଗାରେ କରୁଛନ୍ତି ଏବଂ ଗତକାଲି ମଧ୍ୟ ତାଙ୍କର ସାଂସଦ ପ୍ରାର୍ଥୀ ମଧ୍ୟ ରୋଡ ଶୋ କରୁଥିଲେ ଏବଂ ସେ ମଧ୍ୟ ଗୋଟେ ଗଣମାଧ୍ୟମ ପ୍ରତିକ୍ରିୟା ଦେଲେ, ମୁଖ୍ୟମନ୍ତ୍ରୀ ତାଙ୍କ ନାଁରେ ଅପପ୍ରଚାର କରୁଛନ୍ତି, ଦେହ ଖରାପ କଥା ଯୋଉ ମୁଖ୍ୟମନ୍ତ୍ରୀ କହିଥିଲେ, ତେଣୁ ବିଜେଡି ଛାନିଆ ହେଇଯାଇଛି ବୋଲିକିରି ବିଭିନ୍ନ ମନ୍ତ୍ରୀ ଏମଏଲଏ ଆସିଛନ୍ତି। ତେଣୁ ସମସ୍ତେ ସମସ୍ତଙ୍କୁ ଦୋଷାରୋପ କଲେ ମଧ୍ୟ ସମସ୍ତେ ନିଜ ନିଜ ଶୈଳୀରେ ପ୍ରଚାର ଚଳାଇଛନ୍ତି। ଏବଂ ଯେହେତୁ ଏଠି କେନ୍ଦ୍ରାପଡ଼ାରେ ସବୁବେଳେ ଦେଖି ଆସେ ଯେ ବିଜୁ ପଟ୍ଟନାୟକଙ୍କ ଅମଳରୁ ଦେଖି ଆସୁଛୁ ଆମେ ଯେବେଠୁ ମଧ୍ୟ 25 ବର୍ଷ ହେଲା ଆମେ ଯେବେଠୁ ଦେଖି ଆସୁଛୁ, ନିର୍ବାଚନରେ ଭୋଟ ଦେଇ ଆସୁଛୁ, 25 ବର୍ଷ ତଳୁ ଯଦି ଆମେ ହିସାବ କରିବା ମଧ୍ୟ ଯେ ବିଜୁ ପଟ୍ଟନାୟକଙ୍କର ନାଁଟା ସବୁ ଜାଗାରେ ଆମେ ଦେଖୁଛୁ ରହି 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 ରହିକି ଆସୁଛି। ଏବଂ ବିଜୁ ପଟ୍ଟନାୟକ ଯେବେ ଛିଡ଼ା ହେଇଥିଲେ ସେବେ ମଧ୍ୟ ସେବେଠୁ ଏଇ ତାଙ୍କରି ନାଁ ରହୁଛି, ତାଙ୍କର ପରିବାର କଥା କୁହନ୍ତୁ, ତାଙ୍କ ପାର୍ଟି କଥା କୁହନ୍ତୁ, ତାଙ୍କରି ବ୍ରାଣ୍ଡଟା ବେଶୀ କାମ କରି କରି ଆସୁଛି। ଏବେ ନବୀନ ବ୍ରାଣ୍ଡ ଆଉ ଟିକେ ଆଡ ହେଇଯାଇଛି ବିଜୁ ପଟ୍ଟନାୟକଙ୍କ ପୁଅ ହିସାବରେ, କିନ୍ତୁ ବିଜୁ ପଟ୍ଟନାୟକ ନାଁଟା ଏଠୁ ପ୍ରତି କଥାରେ ଲୋକଙ୍କ ମନ ଭିତରେ ଆସୁଛି, ଏଇଟା ହଉଛି ବିଜୁ ପଟ୍ଟନାୟକଙ୍କର। ଆମେ ବିଜୁ ପଟ୍ଟନାୟକଙ୍କ କଥା ଦେଖୁଛୁ, ବିଜୁ ପଟ୍ଟନାୟକଙ୍କ କଥା ଚିନ୍ତା କରୁଛୁ। ସେ ରେଳ ଲାଇନ କଥା ଚିନ୍ତା କରିଥିଲେ ଏବଂ ସେତେବେଳେ ମଧ୍ୟ ସେଟା ଆପ୍ରୁଭ ହେଇଥିଲା। ଏଇ କିଛି ଦିନ ହେଲା ସେଟା ସ୍ପିଡରେ କାମ ଚାଲିଛି, କିନ୍ତୁ ତା ପୂର୍ବରୁ ଯୋଉ ଯୋଉ କାମ ସବୁ ବାକି ଥିଲା, ପୋଲ କଥା କୁହନ୍ତୁ, ବିଭିନ୍ନ ନଦୀରେ ପୋଲ କୁହନ୍ତୁ, କିଛି କିଛି କାମ ସବୁ କମ୍ପ୍ଲିଟ ହେଇ ହେଇ ଚାଲିଛି। ତେଣୁ ବିଜୁ ପଟ୍ଟନାୟକଙ୍କ ଗଡ଼ କଥା କହି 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 ସମସ୍ତେ ଚାଲୁଛନ୍ତି। ସାଧାରଣ ଲୋକମାନେ ମଧ୍ୟ ସେଇ ଏକା କଥା କହୁଛନ୍ତି, ଯେହେତୁ ବିଜୁ ପଟ୍ଟନାୟକ ଏଇଠି ଥିଲେ ଏବଂ ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ କାମ ଚାଲୁଛି, ଆମେ ସମସ୍ତଙ୍କୁ ସପୋର୍ଟ କରୁଛୁ।
ହିସାବରେ ଯେହେତୁ ବିଜୁବାବୁଙ୍କ କର୍ମଭୂମି ଏବଂ ବିଜେଡି ଗଡ଼ ଆମେ କହିପାରିବା, ଅନେକ ହେଭି ୱେଟ୍ ମଧ୍ୟ ଏଠି ପ୍ରାର୍ଥୀ ରହିଛନ୍ତି, ତ ଲୋକମାନଙ୍କର ଉତ୍ସାହ କେମିତି, କୋଉ ବର୍ଗଙ୍କ ମଧ୍ୟରେ ବେଶୀ ଉତ୍ସାହ ଦେଖୁଛନ୍ତି? ମହିଳା, ପୁରୁଷ, ନୂଆ ଭୋଟର ମଧ୍ୟ ରହିଛନ୍ତି, କୋଉ ବର୍ଗଙ୍କ ମଧ୍ୟରେ ବେଶୀ ଉତ୍ସାହ ଦେଖୁଛନ୍ତି? ଏବଂ ଯୋଉ ହେଭି ୱେଟ୍ ମାନେ ପ୍ରଚାର କରୁଛନ୍ତି, ଆଉ କିଛି ଘଣ୍ଟା ବାକି ରହିଛି, ତ ପୁରାପୁରି ମୋଟାମୋଟି ଭାବରେ ନିର୍ବାଚନୀ ମାହୋଲକୁ ଆପଣ କିଭଳି ଭାବରେ ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବରେ ପୁରାପୁରି ମୋଟାମୋଟି ମାହୋଲ କଥା ଯଦି କହିବା, ଆମେ ତ ସବୁବେଳେ କହି ଆସୁଛୁ ପୁରା ରାଜଧାନୀ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ଚାଲିଛି। ଯେତେ ନେତା ମନ୍ତ୍ରୀ ସମସ୍ତେ ଆସି କେନ୍ଦ୍ରାପଡ଼ାରେ ରହିଛନ୍ତି। କେନ୍ଦ୍ରାପଡ଼ାର ଲୋକ ମଧ୍ୟ କାଲି କିଛି ଲୋକ ବିରକ୍ତ ହେଇକି ଆମକୁ କହିଲେ ଯେ ଯେତେ ନେତା ମନ୍ତ୍ରୀ ଆମ ଆଡ଼କୁ ଆସିଛନ୍ତି ଯେ ଶତାବ୍ଦୀ କଥାରେ ଖାଲି ରାଜନୀତି କଥା ଏବଂ ଛକ ବଜାର ଜିନିଷପତ୍ର ମିଳିବା କଷ୍ଟ ହେଇଯାଉଛି। ହୋଟେଲ ଫୋଟେଲ ଯଦି କାହା ଘରକୁ ଆସୁଛନ୍ତି କି ଆସିଲା ବେଳକୁ ହୋଟେଲରେ ଖାଦ୍ୟ ସରିଯାଉଛି। ତେଣୁ ବର୍ତ୍ତମାନ ଦେଖିବେ ଯେ ନେତା ମନ୍ତ୍ରୀଙ୍କର ମାହୋଲକୁ ଦେଖିକିରି ଗାଁ ଗଣ୍ଡାରେ ଯଦି ଆମେ ବିଚାର କରିବା, ଗାଁ ଗଣ୍ଡାରେ ମଧ୍ୟ ସେଲିବ୍ରିଟି ମାନଙ୍କର ଭିଡ଼ ବହୁତ ଜମୁଛି। ବିଭିନ୍ନ ପାର୍ଟିର ଲୋକମାନେ ନିଜ ନିଜର ପ୍ରାର୍ଥୀଙ୍କୁ ଜିତେଇବା ପାଇଁ ସେଲିବ୍ରିଟି ମାନେ ଆସୁଛନ୍ତି। ଆମେ ଯଦି ଅନୁଭବଙ୍କ କଥା କହିବା, ଅନୁଭବ ଯେହେତୁ ସାଂସଦ ଥିଲେ ଏବଂ ସେଲିବ୍ରିଟି ବି ମଧ୍ୟ ଜଣେ ସୁପରଷ୍ଟାର, ତାଙ୍କ ପାଇଁ ଯେତେବେଳେ ତାଙ୍କର ପତ୍ନୀ ଆସୁଛନ୍ତି, ବର୍ଷା ଆସୁଛନ୍ତି, 2 ଦିନ ହେଲା ବିଭିନ୍ନ ଜାଗାକୁ ଯାଉଛନ୍ତି, ତାଙ୍କର ମଧ୍ୟ ବିପୁଳ ସଂଖ୍ୟାରେ ଭିଡ଼ ଦେଖିବାକୁ ମିଳୁଛି। ବୋଧହୁଏ ଅନୁଭବଙ୍କ ରାଲିରେ ଯେତିକି ମିଳୁଛି, ବର୍ଷାଙ୍କ ରାଲିରେ ଆହୁରି ବଡ଼ ଶୋଭାଯାତ୍ରା ଦେଖିବାକୁ ମିଳୁଛି। ତେଣୁ ଆମେ ନିଶ୍ଚିତ ଭାବରେ କହିବା ଏକ ପ୍ରକାର ଗାଁ ଗଣ୍ଡା ଠାରୁ ସହର ପର୍ଯ୍ୟନ୍ତ ସବୁଠି ଚର୍ଚ୍ଚା ଚାଲିଛି, ରାଜନୈତିକ ଚର୍ଚ୍ଚା ମାହୋଲ। ଆଉ କେନ୍ଦ୍ରାପଡ଼ାଟା ବିଶେଷ କରି ଯେତେ ଜାଗା ଆମେ 30 ଜିଲ୍ଲାରୁ ଦେଖିବା, ଯଦି କେନ୍ଦ୍ରାପଡ଼ା ଦେଖିବା ବହୁତ ଅଧିକ ମାହୋଲ ରହିଛି ଏବଂ ପ୍ରଚାର ପ୍ରସାର ରହିଛି। କେବଳ ପ୍ରଚାର ପ୍ରସାରକୁ ନେଇ ଆଲୋଚନା ମଧ୍ୟ, ଆପଣ ଘରେ ଯଦି ମହିଳାମାନଙ୍କ ମଧ୍ୟରେ ଦେଖିବେ, ମହିଳାମାନେ ସିରିଏଲ ଦେଖନ୍ତି, ଏବେ ଆଉ ସିରିଏଲ ବୋଧେ ବୋଧହୁଏ କିଛି କମିଗଲାଣି, ଖାଲି ଆଲୋଚନା, ରାଜନୀତିକ ଆଲୋଚନା ଆଉ ନ୍ୟୁଜ ଭିତରେ ବେଶୀ ରହୁଛନ୍ତି। ଆମେ ଯଦି ଦେଖିବା ବୃଦ୍ଧଙ୍କ କଥା, ରିଟାୟାର୍ଡ ଅଫିସରଙ୍କ କଥା କି ରିଟାୟାର୍ଡ ଏମ୍ପ୍ଲୟିଙ୍କ କଥା, ଯୋଉଠି ବସିଲେ କେବଳ ସେମାନେ କିଏ ଜିତିବେ, କିଏ ହାରିବେ, କାହାର ପଲା ଭାରି ଅଛି, କାହିଁକି ୟାକୁ ଭୋଟ ଦିଆଯିବ, କାହିଁକି ଦିଆଯିବନି, ଏସବୁ ଆଲୋଚନା ଚାଲୁଛି। ଏବଂ ଆମେ ଯଦି କହିବା ଯୋଉ ବହୁ ସଂଖ୍ୟାରେ ନେତା ମନ୍ତ୍ରୀ ଆସିଛନ୍ତି, ନବୀନ ପଟ୍ଟନାୟକ କାହିଁକି କ୍ରେଜ ରହୁଛି ନା ସେ ଜଣେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଯୋଜନା ଗୁଡ଼ିକ ଗାଁର ମହିଳାମାନଙ୍କ ପାଖରେ, ପିଲାମାନଙ୍କ ପାଖରେ, ବୃଦ୍ଧମାନଙ୍କ ପାଖରେ ପହଞ୍ଚୁଛି। ତେଣୁ ତାଙ୍କର କ୍ରେଜ ଅଲଗା ରହୁଛି। ଆଉ ଯୋଉ ଅନ୍ୟମାନେ ଆସିଛନ୍ତି, ଅନ୍ୟ ସେ ଯେକୌଣସି ପାର୍ଟିର କୁହନ୍ତୁ, ସେମାନଙ୍କର ଯୋଉ ଜାଗାକୁ ଗଲେ ଯଦି କିଏ ଦେଖିଲେ ତାହେଲେ ତାଙ୍କ କଥା ଆଲୋଚନା ହେଲା, ତାହେଲେ ମୁଖ୍ୟମନ୍ତ୍ରୀଙ୍କ କଥା ନ ଯିବା ପୂର୍ବରୁ ଯିବା ପରେ ମଧ୍ୟ ଆଲୋଚନା ରହୁଛି। ତେଣୁ ଏଭଳି ଭାବରେ ଚାଲିଛି ପ୍ରଚାର ପ୍ରସାର। କିନ୍ତୁ ମୋଟାମୋଟି କହିବାକୁ ଗଲେ ଗାଁ ଠାରୁ ସହର ପର୍ଯ୍ୟନ୍ତ ସବୁଠି ରାଜନୈତିକ ଚର୍ଚ୍ଚା, ରାଜନୈତିକ ଆଲୋଚନା, ରାଜନୈତିକ ତର୍କ ବିତର୍କ ଚାଲିଛି।
ନିର୍ବାଚନୀ ଉଷ୍ମତା ଗୋଟେ ପ୍ରକାର ପରିଲକ୍ଷିତ ହେଉଛି ଆମେ କହିପାରିବା। ଏବଂ ଯେହେତୁ ଆଜି ଆଉ କିଛି ଘଣ୍ଟା ବାକି ରହିଛି ଏବଂ ଆଜି ଶେଷ ପ୍ରଚାର ରହିଛି ଏବଂ ମୁଖ୍ୟମନ୍ତ୍ରୀ ଅନେକ ସ୍ଥାନ ବୁଲିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଲୋକଙ୍କ ସମାଗମ ମଧ୍ୟ ହେଉଛି, ତ ଲୋକମାନେ କିଭଳି ଭାବରେ ସ୍ୱାଗତ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତାହା ତ ଆପଣ କହୁଥିଲେ, କିନ୍ତୁ ଅଲଗା କ'ଣ ଦେଖୁଛନ୍ତି? ଗତକାଲିର ପ୍ରଚାର ଆପଣ ଦେଖିଛନ୍ତି ଏବଂ ଆଜି ଯେହେତୁ ଆଉ କିଛି ସମୟର ପ୍ରଚାର ରହିଛି, ତ ଏହାରି ଭିତରେ ଅଲଗା ଆପଣ କ'ଣ ଦେଖୁଛନ୍ତି? ଏବଂ ଆଜି ଏତେ ଜାଗା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଲିବେ, ତ କୋଭଳି ଭାବରେ ବର୍ତ୍ତମାନ ମାହୋଲ ରହିଛି?
ମାହୋଲ କଥାର ଶବ୍ଦ ତ ଗୋଟିଏ ଆମେ କହିବା, ସବୁଠି ଉଷ୍ମତା ରହିଛି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି। ତେଣୁ ମୁଖ୍ୟମନ୍ତ୍ରୀ ଯୋଉ ରାସ୍ତା ଦେଇକରି ଯିବେ, ଆମେ ଯଦି ରାସ୍ତା କଥା ଚିନ୍ତା କରିବା, ପାଖାପାଖି 100 କିଲୋମିଟର ଆଜି ମୁଖ୍ୟମନ୍ତ୍ରୀ ଗସ୍ତ କରିବେ ରୋଡରେ, ଏବଂ ରୋଡରେ ଯେହେତୁ ପାଖାପାଖି 100 କିଲୋମିଟର ଗସ୍ତ କରିବେ, ତେଣୁ 100 କିଲୋମିଟର କାଁ ଭାଁ କେତୋଟି ସ୍ଥାନ ଯୋଉଠି ଫାଙ୍କା ରୋଡ ଅଛି ଟିକେ ଛାଡ଼ିଦେଲେ ଆଉ ସବୁଠି ଦେଖିବେ ଲୋକ ଫୁଲ ହେଇକିରି ରହିଛନ୍ତି। ସବୁଠି ମୁଖ୍ୟମନ୍ତ୍ରୀଙ୍କ ଯିବା ପୂର୍ବରୁ ଲୋକମାନଙ୍କର ଘରୁ ବାହାରି ଆସୁଛନ୍ତି ଏବଂ ତାଙ୍କର ପ୍ରଚାର ଏବଂ ତାଙ୍କୁ କନ୍ଦେଇବା ପାଇଁ ଆମେ ଦେଖୁଛୁ ଗୋଟେ ଗୋଟେ ଥାଳିରେ ସେମାନେ ଦୀପ ପୂଜା କରିବାକୁ ଯିବା ବେଳେ ଯେଉଁଭଳି ଭାବରେ ସବୁ ସଜେଇଥାନ୍ତି, ଦୀପ ହଉ ଅରୁଆ ଚାଉଳ ହଉ, ତାକୁ ମଧ୍ୟ ଧରିକି ଆସିକି ଛିଡ଼ା ହଉଛନ୍ତି। ସେମାନେ ଜାଣିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପହଞ୍ଚି ପାରିବେ ନାହିଁ, କରିଡର ରହିଛି ଏବଂ ବସ୍ ଭିତରେ ଅଛନ୍ତି, ତଥାପି ସେମାନେ ଦୂରରୁ ରହିକି ମଧ୍ୟ ଦୀପ ବୁଲେଇ ଦଉଛନ୍ତି। ଆମେ କେତେ ଜଣଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ, ଗତକାଲି ପ୍ରତିକ୍ରିୟା ନେଇଥିଲୁ ଯେ ଏତେ ଉତ୍ସାହ କଣ ପାଇଁ। ନା ସେ ମହିଳାମାନଙ୍କ କହିବା କଥା, ଆମ ପରିବାରରେ ଆମେ ଯେମିତି ଚଳୁଥିଲୁ, ମୁଖ୍ୟମନ୍ତ୍ରୀଙ୍କ ଆସିବା ପରେ ଆମର ଚଳଣି ବଦଳିଛି, ଆମେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କିଛି ଉପକୃତ ହେଇଛୁ, ସ୍ୱୟଂସହାୟକ ଗୋଷ୍ଠୀ ଜରିଆରେ ଉପକୃତ ହେଇଛୁ, କିଛି ପଇସା ଆଣି ବ୍ୟବସାୟ କରିଛୁ। ତେଣୁ ଯଦି ଆମର ସେ ଭଗବାନ, ଆମେ ତାଙ୍କୁ ବନ୍ଦେଇଲେ ଅସୁବିଧା କଣ ଅଛି? ତେଣୁ ଏଭଳି ବିଭିନ୍ନ ପ୍ରକାର ମିଶ୍ର ପ୍ରତିକ୍ରିୟା ଆସୁଛି।
ପ୍ରଭାତ, ଗୋଟେ କଥା ଯେ ଚଳିତ ନିର୍ବାଚନରେ ଯୁବବର୍ଗ ବିଶେଷ ଭାବରେ ସାମିଲ ହୋଇଛନ୍ତି ଏବଂ ଭୋଟ ମଧ୍ୟ ଦଉଛନ୍ତି, ତ କୋଉଭଳି ଭାବରେ ଦଳକୁ, କୋଉ ଦଳକୁ ବିଶେଷ ଭାବରେ ଯୁବବର୍ଗ ସପୋର୍ଟ କରୁଛନ୍ତି ଏବଂ ଯୁବବର୍ଗଙ୍କ ମଧ୍ୟରେ କିଭଳି ଉତ୍ସାହ ରହିଛି ବର୍ତ୍ତମାନ ନିର୍ବାଚନକୁ ନେଇକି?
ନିର୍ବାଚନ ପୂର୍ବରୁ ଯେତେବେଳେ ଆଲୋଚନା ହଉଥିଲା, ଯେତେବେଳେ ଦେଶରେ ଆତଙ୍କବାଦୀ ଆକ୍ରମଣ ହଉଥିଲା, ସେତେବେଳେ ଲୋକ କହୁଥିଲେ ମୋଦି ମୋଦି କଥା। ତା ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିଲୁ ଯେତେବେଳେ ସେମାନେ ଜାଣିଲେ ନାହିଁ ମୋ ଆତଙ୍କବାଦୀଙ୍କ ଆକ୍ରମଣର ଜବାବ ଠିକ ଦିଆଯାଇ ପାରୁନି କି କାମ କିଛି ହଉନି, ସେତେବେଳେ ଯୁବଗୋଷ୍ଠୀ ଆମେ ଦେଖିଲୁ ଭାଗ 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 ହେଇ ଚାଲିଲେ। ଆଉ ଯେତେବେଳେ ନିର୍ବାଚନ ଆହୁରି ପାଖେଇ ଆସିଲା, ସେତେବେଳେ ଅନୁଭବ ମହାନ୍ତି ଏଠି ଆସିଲେ, ପ୍ରଚାରକୁ ଆସିଲେ ଏବଂ ମଇଦାନକୁ ଆସିଲେ। ଆପଣ ମଧ୍ୟ 2 ଦିନ ତଳେ ଦେଖାଉଥିଲୁ, ଆମେ ଲାଇଭରେ ଦେଖାଉଥିଲୁ ଯେ ହଠାତ୍ ଅନୁଭବ ମହାନ୍ତି ଏକ ନହଙ୍ଗ ପଞ୍ଚାୟତକୁ ପଳେଇଲେ, ଯୋଉଠି ହଜାର ହଜାର ସଂଖ୍ୟାରେ ଯୁବକ ଯୁବତୀ, ଆଉ କେହି ନାହାନ୍ତି। ଆମେ ଦେଖିଲୁ, ଆମେ ସେଠି ଛିଡା ହେବାକୁ ବାଟ ପାଇଲୁ ନାହିଁ, ବହୁ କଷ୍ଟରେ ସେଠି ଆମେ ଲାଇଭ କରିଥିଲୁ ଏବଂ ସେମାନେ ଠେଲି ନେଇଯାଇଥିଲେ ଆମକୁ। ତେଣୁ ଯୁବକ ଯୁବତୀ ମାନେ ଯେତେବେଳେ ୟଙ୍ଗ ଷ୍ଟାର ଆସୁଛନ୍ତି, ତାଙ୍କର ଆଶା ଭରସା ରହୁଛି ଯେ ଜଣେ ୟଙ୍ଗ ଲୋକ ଆସିଲେ ଆମର କିଛି ପରିବର୍ତ୍ତନ କରିପାରିବ, ଆମ କଥା ବୁଝିପାରିବ। ତେଣୁ ୟଙ୍ଗ ମାନଙ୍କ କୁ ଆଗକୁ ନବା ପାଇଁ କେବଳ ଯୋଉ ଯୁବକ ଥିବେ, ନେତା ଥିବେ, ସେମାନେ କରିପାରିବେ। ଏବଂ ରାଜ୍ୟସଭାରେ ଯେହେତୁ ଅନୁଭବ ମହାନ୍ତିଙ୍କର ପରଫର୍ମାନ୍ସ ଭଲ ରହିଥିଲା, ତା ଭିଡିଓ କ୍ଲିପ୍ ବିଭିନ୍ନ ଜାଗାରେ ବୁଲୁଛି। ତେଣୁ ସେମାନେ ଅନୁଭବ ମହାନ୍ତିଙ୍କ ଆସିବା ପରେ ଯୁବକ ଯୁବତୀ ମାନଙ୍କର ଏକ ପ୍ରକାର ସୁଅ ଆରମ୍ଭ ହେଇଯାଇଛି ଅନୁଭବ ମହାନ୍ତିଙ୍କ ପ୍ରତି। ସେ ଯେଉଁ ଜାଗାକୁ ଯାଉଛନ୍ତି, ତାଙ୍କୁ କୌଣସି ବୟସ୍କ ଲୋକ କି ରାଜନୈତିକ ଲୋକ ଭେଟିବା ବହୁତ କଷ୍ଟ ହେଇଯାଉଛି। ଆମ ଯୁବକ ଯୁବତୀ ଏତେ ସଂଖ୍ୟାରେ ଭିଡ ହେଇଯାଉଛି ତାଙ୍କ ଗାଡି ଚାରିପଟେ ଯେ ଅନ୍ୟ ପ୍ରକୃତ ରାଜନୈତିକ ଲୋକ ଯୋଉମାନେ ଦୀର୍ଘ ଦିନ ଧରିକିରି ପଞ୍ଚାୟତରେ ରାଜନୀତି କରୁଛନ୍ତି, ବୟସ୍କ ଲୋକ, ସେମାନେ କିଛି ଆଲୋଚନା କରିବାକୁ ଚାହୁଁଛନ୍ତି ସମସ୍ୟା ଉପରେ, ତା ବି କରେଇ ଦଉନାହାନ୍ତି ଯୁବକମାନେ। ତା ଅର୍ଥ ସେଥିରୁ ଜଣାପଡୁଛି କେତେ ଉତ୍ସାହର ସହିତ ଯୁବକ ଯୁବତୀ ମାନେ ରହିଛନ୍ତି ଏବଂ କିଏ ହ୍ୟାଣ୍ଡସେକ୍ କରିବାକୁ କୁହନ୍ତୁ, କିଏ ଅଟୋଗ୍ରାଫ ନିଅନ୍ତୁ, ସେ ବାବଦରେ ମଧ୍ୟ ଯୁବକ ଯୁବତୀ ମାନଙ୍କର ଭିଡ ବହୁତ ଜମୁଛି। ତେଣୁ ଏଥିରୁ ଜଣାପଡୁଛି ଯୁବକମାନଙ୍କର ଗୋଟେ ଟ୍ରେଣ୍ଡ ଅନୁଭବ ମହାନ୍ତି ପ୍ରତି କେନ୍ଦ୍ରାପଡ଼ାରେ ରହିଯାଇଛି ଏବଂ ସେଇ ଟ୍ରେଣ୍ଡଟା ଯଦି ରହିବ ବୋଲିକି 29 ତାରିଖ ପର୍ଯ୍ୟନ୍ତ ଯାହା ଅନୁଭବ ମହାନ୍ତି ନିଜେ କହୁଥିଲେ।
ନିହାତି, ଯାହା ଆପଣ କହୁଛନ୍ତି, ଯେଭଳି ଭାବରେ ବର୍ତ୍ତମାନ ପ୍ରଚାର ରହିଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର କରୁଛନ୍ତି ଏବଂ ସବୁଠୁ ବଡ଼ କଥା ହେଲା ଆପଣ ଜାଣିଛନ୍ତି ଯେଭଳି ଭାବରେ ଚର୍ଚ୍ଚା ହେଉଛି କେନ୍ଦ୍ରାପଡ଼ାକୁ ନେଇକି ବା ଫୋକସରେ ରହିଛି କେନ୍ଦ୍ରାପଡ଼ା ଏବଂ ବିଶେଷ କରିକି ଲୋକସଭା ଆସନ ପ୍ରାର୍ଥୀତ୍ୱକୁ ନେଇକି ଯେଭଳି ଭାବେ ଚର୍ଚ୍ଚା ରହିଛି, ଅନୁଭବ ଏବଂ ବୈଜୟନ୍ତଙ୍କ ଟକ୍କର ବା ଲଢ଼େଇ ଯେଭଳି ଭାବରେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, ତାହା ତ ଆପଣ କହୁଛନ୍ତି ଯେ ଯୁବବର୍ଗଙ୍କ ମଧ୍ୟରେ ବିଶେଷ ଭାବରେ ଉତ୍ସାହ ରହିଛି ଏବଂ ଯାହା ଆମେ ଦେଖିପାରୁଛୁ ଚିତ୍ର, କେନ୍ଦ୍ରାପଡ଼ାରୁ ମଧ୍ୟ ଚିତ୍ର ଦେଖିପାରୁଛୁ, ରୋଡ ଶୋ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏକ ପ୍ରକାର ନିର୍ବାଚନୀ ମାହୋଲ ପରିଲକ୍ଷିତ ହେଉଛି ଏବଂ ଉଷ୍ମତା ମଧ୍ୟ ବଢି ବଢି ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବିଶେଷ ସୂଚନା ପାଇଁ। ପ୍ରଭାତ ପରିଡ଼ା ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସୂଚନା ଦେଉଥିଲେ।